ମୁଁ କେବେ ବି ଭାବିନଥିଲି ସମୟ ଏମିତି ବଦଳିଯିବ। Hello everyone, welcome to my another mini vlog. ବହୁତ ଦିନ ପରେ ମୁଁ ମିନି ବ୍ଲଗ୍ କରୁଛି, କାରଣ ମଝିରେ ଟିକେ ଡିଷ୍ଟର୍ବାନ୍ସ ହେଇଗଲା। ତ ଏବେ ଚେଷ୍ଟା କରିବି ରେଗୁଲାର ରହିବା ପାଇଁ। ବହୁତ ଜୋରସେ ବର୍ଷା ହେଉଥିଲା, ଏପଟେ ଅଫିସ୍ ଅଛି। କିଛି ସ୍ମୃତି ମନେ ପଡ଼ିଗଲା। ଯେତେବେଳେ ମୁଁ ପ୍ରିପାରେସନ୍ ଆରମ୍ଭ କରୁଥିଲି, ବାସ୍ ଏମିତି ଚାଲିଥାଏ। ଘର ଭିତରେ କବାଟ ବନ୍ଦ, ଖାତା ବହି ସହିତ ଖେଳ, ସାଥିରେ ଚାହା। ପୁଣି ବୋରିଂ ଆସିଲା ପରେ ବର୍ଷାର ଏଇ ଛିଟା ଶବ୍ଦକୁ ଦେଖିଦେଇଥାଏ ଏବଂ ପ୍ରଭୁଙ୍କ ପାଖରେ ହାତ ଯୋଡ଼ି ପ୍ରାର୍ଥନା କରୁଥାଏ, ପ୍ରଭୁ, ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି, ଜବ୍ ଦେଇଦିଅ। କିନ୍ତୁ ଏବେ ଯେତେବେଳେ ବର୍ଷା ହେଉଛି ଆଉ ଷ୍ଟ୍ରଗଲ୍ କରିକି ପୁଣି ଅଫିସ୍ ଯିବାକୁ ପଡ଼ୁଛି, ଫାଷ୍ଟ ଫାଷ୍ଟ ତ କମ୍ପ୍ଲେନ୍ କରିବାକୁ ପଡ଼ୁଛି। ତାପରେ ନା ନା, ଭଗବାନଙ୍କ ପାଖରେ କେତେ ଯେ ହାତ ଯୋଡ଼ିକି ଏଇ ଜବ୍ ପାଇଁ ମାଗିଥିଲି, ତାର କଥା ସବୁ ମନେ ପଡ଼ିଯାଉଛି, ସବୁ ପରିଶ୍ରମ ମୋର ମନେ ପଡ଼ିଯାଉଛି। ତ ଡେରି ନକରି ମୁଁ ସକାଳୁ ଉଠି ରେଡ଼ି ହେଇକି ବାହାରି ଯାଇଥିଲି। ଆଉ ବାହାରି ଯାଇ ଦେଖିଲା ଏତେ ସୁନ୍ଦର ମୌସମ, ତା ଦେହରେ ଝିପ୍ ଝିପ୍ ବର୍ଷା। ତାର କାମ କରିସାରିଲା ପରେ ଟିକେ ନିଜକୁ ହାଲକା କରିବା ପାଇଁ ବାହାରେ ଯାଇକି ଟିକେ ଚା ପାଇଁ ଅର୍ଡ଼ର କରିବା ପାଇଁ ବସିଗଲି। ଆଉ ସେଥି ଭିତରେ ମୁଁ ନିଜ କମ୍ପାନୀକି ମୁଁ ବହୁତ ଏନ୍ଜୟ କରିବାକୁ ଟ୍ରାଏ କଲି। ଦୋକାନକୁ ଗଲି, 10 ଟଙ୍କାର ହାତରେ କପ୍ଟେ ଧରିକି ବହୁତ ଶାନ୍ତିରେ ଚା କପ୍କୁ ପିଇଲି ଆଉ ଥଣ୍ଡା ଥଣ୍ଡା ମୌସମର ପାଗକୁ ଏନ୍ଜୟ କଲି। ଯେତେବେଳେ ମୁଁ ଏକୁଟିଆ ଥାଏ, ମୋ ନିଜ ସହିତ ମୁଁ ଢେର ସାରା ଗପେ। କ'ଣ ଗପେ ମୁଁ ଜାଣେ ନା, ମୋ ମନକୁ ଯାହା ଆସେ ମୁଁ ସେଇଆ ସେଇଆ ଗପି ସାରେ। ବହୁ ଲୋକମାନେ ଭାବନ୍ତି ଏକୁଟିଆ ନିଜ ସହିତ ନିଜେ ଗପିବାକୁ ପାଗଳାମି ବୋଲି କୁହାଯାଏ। ମୋ ମତରେ ତ ପାଗଳ ନୁହଁ, ଇଏ ହେଉଛି ଗୋଟେ ପ୍ରକାର ଥେରାପି। ସକାଳୁ ଅଫିସ୍ ସରିଗଲା, ରାତିରେ ଆସିସାରିଲା ପରେ, ଫ୍ରେଶ୍ ହେଇସାରିଲା ପରେ ବାସ୍ ମୁଁ ଟିକେ ମଇଶ୍ଚରାଇଜର୍ ଲଗେଇଦିଏ। ବେଶୀ କେମିକାଲ୍ ୟୁଜ୍ କରିବା ପାଇଁ ମୁଁ ପସନ୍ଦ କରେ ନା। ଜଷ୍ଟ ଗୋଟେ ନର୍ମାଲ୍ ମଇଶ୍ଚରାଇଜର୍ ରଖିକି ମୋ ଫେସ୍କୁ ମୁଁ ଭଲ ଭାବରେ ମସାଜ କରିଦିଏ। ଏଇଟା ମୋତେ ରିଲାକ୍ସେସନ୍ ପାଇଁ ହେଲ୍ପ କରେ ଏବଂ ମୋ ସ୍କିନ୍କି ବହୁତ ଭଲ ଲାଗେ। ବେଶୀ ପ୍ରକାର ପ୍ରଡ଼କ୍ଟ ୟୁଜ୍ କରିବା ମୁଁ ଜମା ବି ପସନ୍ଦ କରେ ନା। ଯେତେ ନର୍ମାଲ୍ ଯେତେ ରହିବି, ଯେତେ ନ୍ୟାଚୁରାଲ୍ ରହିବି, ମୁଁ ସେତେ ଖୁସି ଅନୁଭବ କରେ। ଜୀବନର ଛୋଟ ଛୋଟ ସ୍ୱପ୍ନକୁ ଏବେ ପୂରଣ କରିବା ମୁଁ ଆରମ୍ଭ କରୁଛି। ବହୁତ କମ୍ପ୍ଲେନ୍ କଲି, ବହୁତ କଲି, କିଛି ଜିନିଷରେ ଫେଲ୍ ହେଲି, କିଛି ଜିନିଷରେ ସକ୍ସେସ୍ ପାଇଗଲି। ତ ଆଉ କିଛି ନାହିଁ, ଏମିତି ମୁଁ ଲାଷ୍ଟରେ ମୋ ଦିନଟାକୁ ସାରି ସାରିଲା ପରେ ବହି କିଛି ପଢ଼ି ଦେଇକି ବିଦାୟ ନେଲି। Bye bye.